Hey guys, welcome back to a new vlog. ତ fresh day, fresh morning, fresh mind, ସବୁକିଛି ଫ୍ରେଶ୍ ଅଛି ମାନେ ଅବଭିୟସଲି ମାଇଣ୍ଡ ବି ଫ୍ରେଶ୍ ରହିବ। ତ ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲ, ଆଜିର ଦିନ ସାରାରେ ମୁଁ କ'ଣ ରହିଲି, କେମିତି ବ୍ୟସ୍ତ ରହିଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ପାରାମାନେ ଖୋଲା ହେଇନାହାନ୍ତି। ଛୋଟନ ମହାଶୟ ଏଠି ନିଦ୍ରାରେ ଯିବେ ଯିବେ ହେଉଛନ୍ତି। ତା ସହିତ ମୋ ପାଖରେ ପହଞ୍ଚି ଯାଇଛି ଚା କପେ। ଚା କପେ ମୁଁ ପିଇଲି, ବିସ୍କେଟ୍ ଖାଇଲା ଛୋଟୁ। ତ ଛୋଟୁ ଭାଡ଼ୁ ଭାଡ଼ୁ କରି ବିସ୍କେଟ୍ ଖାଇସାରିଲା ପରେ ମୋ ଆଡ଼କୁ ଚାହୁଁଥାଏ, ଆଉ ବିସ୍କୁଟ୍ ମିଳିବ କି ନାହିଁ। ତ ମୁଁ ଆଉ ଦେବିନି, ସେ ସେତିକି ଖାଇବ। ୟା ଭିତରେ ଭାଇ ମହାଶୟ ରେଡ଼ି ହେଇ ଅଫିସକୁ ଗଲେଣି। ତାଙ୍କ କାମ ସେ ତାଙ୍କର କରିବାରେ ବ୍ୟସ୍ତ ଅଛନ୍ତି। ତ ସେ ବାହାରି ଗଲେ ଅଫିସକୁ। ମୁଁ ବସି ଭାବୁଥାଏ, କ'ଣ କରିବି, କ'ଣ କରିବି, କ'ଣ କରିବି। ତା ଭିତରେ ଚାଲି ଆସିଲେ ମୋର ଛାତ୍ରଛାତ୍ରୀ ଗଣ, ମାନେ ମୋର ଟ୍ୟୁସନର ଷ୍ଟୁଡେଣ୍ଟସ୍। ସେମାନଙ୍କୁ ଦେଖି ମୁଁ ଯେତିକି ଟେନସନ୍, ସେତିକି ଖୁସି। ଟେନସନ୍ଟା ଏଥିପାଇଁ, ଏମାନଙ୍କୁ ପଢ଼େଇବା ଭାଗ୍ୟରେ ଥିଲେ ମିଳେ। ଆଉ ଖୁସିର କାରଣ କ'ଣ କହିବି? ଏମାନଙ୍କୁ ଦେଖିଲେ ତ ମୋ ମନ ପୁରା ଖୁସି ହିଁ ଖୁସି ହେଇଯାଉଛି। କ'ଣ ପଢ଼େଇବି, କ'ଣ ସେ ପଢ଼ିବେ, ଆଉ କ'ଣ ରେଜଲ୍ଟ କରିବେ, ଏଇଟା ହେଲା ମୋର ଖୁସିର କାରଣ। ତ ଦେଖ, ସେ ଦୁଇ ଜଣ ପୁରା ଛୋଟ ଛୁଆ ନା, ଛୋଟ ଛୁଆଙ୍କୁ ଆଉ କିଏ ବା କ'ଣ କହିବ? ଆରାମସେ ବସିକି ଚିଲ୍ ଆଉଟ୍ ହେଉଛନ୍ତି। ଆଉ ଏମାନଙ୍କୁ ପଢ଼େଇକି ମୁଁ ବି ଚିଲ୍ ଆଉଟ୍ ହେଉଛି। ଲେଖ ଲେଖ କହି କହି ମୋ ମୁଣ୍ଡଟା ବିନ୍ଧିଲାଣି, ଆଉ ଶୁଣି ଶୁଣି ବୋଧେ ସେମାନଙ୍କ କାନଟା ବଧିରା ହେଇଗଲାଣି। ମୋ କଥାକୁ ସେ ଟିକେ ବି ଖାତିର କରୁନାହାନ୍ତି। ତ ଛାଡ଼, ଛୋଟ ଛୁଆ, ଛୋଟ ଛୁଆ ଭଗବାନଙ୍କ ସହିତ ସମାନ। ଦେଖୁନ, ଗପରେ ମାତିଗଲେଣି। ଆରେ ଭାଇ, ଟିକେ ପଢ଼ି ଦିଅରେ, ପଢ଼ି ଦିଅରେ, ମୋ ମୁଣ୍ଡଟାକୁ ଖରାପ କରନି। ସକାଳୁ ସକାଳୁ ଇଚ୍ଛା ତ ହେଉଛି କୁଟି ଦେବି, କିନ୍ତୁ କୁଟି କାଟି ପାରିବିନି। ବାକି ବସି ସେମାନଙ୍କୁ ପଢ଼େଇବି। ମୋ ଭଳିଆ ମାଷ୍ଟର ସେମାନଙ୍କ ଭାଗ୍ୟରେ ଅଛି ବୋଲି ମିଳିଛି। ମୁଁ ସେମାନଙ୍କୁ ବଡ଼ ପାଟିରେ କହିପାରିବିନି କି ସେମାନଙ୍କୁ ବାଡ଼େଇ ବି ପାରିବିନି। ଆଉ କ'ଣ କରିବି? ହାତ ଧରି ଲେଖେଇଦେବି ଅ ଆ। ଦେଖ, ତା ପାଠ ତ ଅଧିକ ହେଇଗଲାଣି, ସେ ସେଥିପାଇଁ ଉଠିକିରି ନାଚିଲାଣି। ପାଠ ପଢ଼ି ପଢ଼ି ସିଏ ପୁରାପୁରି ଥକି ଗଲେଣି। ତ ଯାହା ତାଙ୍କ ଭାଗ୍ୟରେ ଥିବ ଆଉ ମୋ ଭଳିଆ ଟିଚର୍ର କର୍ମରେ ଥିବ, ଆଉ କ'ଣ। ଅ ଆ ପଢ଼ିବେ କି ମୋ ମୁଣ୍ଡଟାକୁ ଚକଟିକିରି ଖାଇଯିବେ, ସେ ଭଗବାନଙ୍କୁ ଜଣାରେ, ଭଗବାନଙ୍କୁ ଜଣା। ତ ପଢ଼ିବାକୁ ମୋ ମୁହଁକୁ କଲବଲ କରି ଅନେଇଲେଣି। ବେତ ପାହାର ଦୁଇଟା ବସେଇ ଦେଲେ ଏକାଥରେ ଚୁପଚାପ। ଦେଖୁନ କ'ଣ ହେଉଛି, ମାଙ୍କଡ଼ ଭଳିଆ ହେଉଛି। ଏ ତ ପଢ଼ିଦେବ, ଯିବ ଭାରି। ନାଇଁ, କାହିଁ ପାଠ ପଢ଼ିବେ? ପାଠ ପଢ଼ିବା କଥା କୁହନି। ଖେଳ ବୁଲ, ଗୀତ ଗାଅ, ନାଚ, ସେସବୁରେ ମାହିର। ବାକି ପାଠ କଥା ତ ଛାଡ଼, ପାଠ ଘର ଶୂନ। କେଉଁ ଭଳିଆ ବେଙ୍ଗ ଭଳିଆ ହେଉଛି ଦେଖୁନ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କ ଛୁଆ ବେଳର କଥା ମନେ ଅଛି କି ନାହିଁ? ଯେମିତି ଛୋଟବେଳେ ଆମେ ତ ଭାବୁଥିଲୁ ବଡ଼ ହେଇଗଲେ ଆମେ ଏଇଟା କରିବୁ, ସେଇଟା କରିବୁ, ଆମ ହାତରେ ସ୍ୱାଧୀନତା ରହିବ, ଆମେ ଯାହା ପାଇବୁ ସେଇଆ କରିବୁ। ତ ଏଇଖିନି କ'ଣ ଲାଗୁଛି? ଛୋଟ ଛୁଆ ହେଇଯାଆନ୍ତୁ କି ରିଲାକ୍ସ ହେଇଯାଆନ୍ତୁ। ଛୋଟବେଳେ ଟେନସନ୍ ନଥାଏ। ତ ଏମାନଙ୍କୁ ଦେଖିଲେ ତ ଜଣାପଡ଼ୁଛି ଏମାନଙ୍କର ଟେନସନ୍ ଫେନସନ୍ କିଛି ନାହିଁ, କିନ୍ତୁ ଏମାନଙ୍କ ସହିତ ଯିଏ ରାଉ ରାଉ କାଉ କାଉ ହେଉଛି, ତା ଟେନସନ୍ କେତେ ହେଇଯାଉଛି, ତା BP high ହେଇଯାଉଛି। ତ ବାକି ଏମାନେ ପୁରା ଚିଲ୍। ତ ଦେଖ, ଏମାନଙ୍କର ପାଠ ତ ଅଧିକ ହେଇଗଲା, ଗପର ପସରା ମେଲା ହେଇଗଲା। ଛାଡ଼, ପଢ଼ିଲେଣି ଆଉ ଯେତିକି ପଢ଼ିବା କଥା ଅ ଠାରୁ ଲ ଯାଇ ସେ ବାକି ତାଙ୍କ ଚେଷ୍ଟା ଚାଲିଛି ଅ ଠାରୁ ଲ ଯାଇ ପଢ଼ିବା ପାଇଁ। ଆଉ ଅ ଆ ଛାତ୍ରଛାତ୍ରୀଙ୍କୁ ଧରିଲେ ଭାଗ୍ୟ ଯାହା ହେବ, ମୁଣ୍ଡଟା ଯାହା ହେବ। ଆଉ ପାଠ ତ ଶେଷ ହେଇଗଲା, ହସର ପସରା ଖୋଲା ହେଲା। ଏବେ ବାକି ହସି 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 ଟ୍ୟୁସନ୍ଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ତ କିଛି ଉପାୟ ହିଁ ଦିଶୁନାହିଁ ମୋତେ। ତ ହସି ଚାଲ, ହସି ଚାଲ, ହସି ଚାଲ। ମୁଁ ତ ଏମାନଙ୍କ ପାଖରେ ଜୋକର, କାର୍ଟୁନ୍, XYZ ଯାହା ରହିଲା ସବୁକିଛି। ତ ପଢ଼ୁଛନ୍ତି, ହସୁଛନ୍ତି, ଖେଳୁଛନ୍ତି, ଯାହା ବି ଚାଲିଛି ଚାଲିଛି। ଆଉ ତ ବାକି ଯାହା ହଉ, ତାଙ୍କ ଘର ଲୋକଙ୍କୁ ତ ପାଠ ଦରକାର। ଆଉ ମୋତେ କ'ଣ ଟେନସନ୍ ହିଁ ମିଳୁଛି, କିଛି ଆଉ ମିଳୁନି ୟା ଛଡ଼ା। ତ ଏହା ଭିତରେ ମୁଁ ସେମାନଙ୍କର ହସକୁ ବନ୍ଦ କରି ପାଠ ଯାହା ଥିଲା ଦେଖାଦେଖି କରିଦେଲି, ରେଡ଼୍ ପେନ୍ରେ ଠିକ୍ ଚିହ୍ନ ମାରିଦେଲି। ତାପରେ ପାଠ ଦେଇକି ସେମାନଙ୍କୁ ବିଦା କରିବାର ଅଛି, ନହେଲେ ମୋ ମୁଣ୍ଡ ବିପି ହାଇ ହେଇଯିବ। ତ ୟା ଭିତରେ ମୁଁ ସେମାନଙ୍କୁ ପାଠ ବି ଦେଇଦେଲି ଆଉ ଟ୍ୟୁସନ୍କୁ ଏଣ୍ଡ କରିବା ପାଇଁକି ବସି ପଡ଼ିଲି। ଆଉ ଟ୍ୟୁସନ୍ ଏଣ୍ଡ ହେବା କଥା ଶୁଣିଲା ପରେ ସେମାନଙ୍କ ଖୁସି ପୁରା ସ୍ୱର୍ଗକୁ ଛୁଇଁ ଯାଉଛି। ଦେଖ, ବ୍ୟାଗ୍ ପତ୍ର କେଉଁଠି କ'ଣ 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 ହେଉଥିଲେ, ସବୁ ପୁରା ରେଡ଼ି ହେଇଗଲେ ଘରକୁ ଯିବେ ବୋଲି। ତ ଘରକୁ ଯିବେ, ଘରକୁ ଗଲେ ଡେଇଁବେ, ଖେଳିବେ। ଏଠି ତ ଟିକେ ତ ଯାହା ବି ହେଲେ ଡର ରହୁଛି, ବାକି ମୋତେ ସେମାନେ ତ ଡରୁ ହିଁ ନାହାନ୍ତି। ଛାଡ଼, ଏମିତି ମୋ ପାଖରେ କୌଣସି ଟ୍ରିକ୍ ବି ନାହିଁ ଏମାନଙ୍କୁ ଡରାଇବା ପାଇଁ। ବେତ ଦେଖେଇଲେ ହସୁଛନ୍ତି, କାନ୍ଦୁଛନ୍ତି। ତାଙ୍କ କାନ୍ଦ ଦେଖିଲେ ମୁଁ ଆଉ କ'ଣ କରିବି? ଛୋଟ ଛୁଆଙ୍କୁ ଆଉ କ'ଣ ବାଡ଼େଇ ପାରିବି କି? ବାଡ଼େଇ ତ ପାରିବିନି। ବାକି ସେମାନଙ୍କର ପାଠପଢ଼ା ସରିଲା, ଉଠିକିରି ନାଚିଲାଣି। ଛାଡ଼, ତା ନାଚ ତ ଏତେ ବି ହେଇଗଲା, ମୋତେ ବହୁତ ଖୁସି ଲାଗିଲା ନାଚ ଦେଖିକି। ୟା ଭିତରେ ମୁଁ ସେମାନଙ୍କୁ କହିଲି, ଯାଅ ଘରକୁ ପଳାଅ। ତ ସବୁ ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ତ ସେମାନଙ୍କ ଘରକୁ ଯିବା କଥା ଶୁଣିକିରି ମୋ ଖୁସି ପୁରା ହାଇ ହେଇଗଲା, କାହିଁକି ନା ସେମାନେ ଘରକୁ ଗଲେ ହିଁ ମୋତେ ଫ୍ରି ମିଳିବ। Tension, tension, tension. ତ ୟା ଭିତରେ ସେମାନେ ବାହାରିକିରି ପଳେଇଲେ ଘରକୁ। ଘରକୁ ଗଲାବେଳେ ତାଙ୍କ ଖୁସି ତ ଦେଖିପାରୁଥିବ, ପୁରା ଖୁସି ମାନେ ମୁଣ୍ଡକୁ ପୁରା ହାତ ପାଇଗଲା ଭଳିଆ ଫିଲ୍ ହେଉଛି, ଯେମିତି ପିମ୍ପୁଡ଼ିର ପର ଲାଗିଯାଇଛି। ତ ପିମ୍ପୁଡ଼ିର ପର ଲାଗିଲେ କ'ଣ ହୁଏ? ସିଏ ଭାବେ ମୁଁ ପୁରା ଉଡ଼ି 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 ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିଯିବି, ସେଇଭଳିଆ ଫିଲ୍। ତ ଦେଖ, ଚାଲିଲେ ସେ ତାଙ୍କ ବାଟରେ, ସେ ତାଙ୍କର ଘରକୁ ଗଲେ। ଆଉ ଘରକୁ ଗଲାବେଳେ ପୁରା ଖୁସି, ମାନେ ହେଭି ଖୁସି। ତ ୟା ଭିତରେ ସେମାନେ ଘରକୁ ଦୌଡ଼ି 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 ପଳେଇଲେ। ତାପରେ ମୁଁ ବସି ପଡ଼ିଲି କ'ଣ କରିବି ସେଇ ଚିନ୍ତାରେ, କ'ଣ କରିବି? ରିଲାକ୍ସ ତ ହେଇଗଲି। ତ ସେମାନେ ତ ପଳେଇଲେ। ତ ୟା ଭିତରେ ବୋଉ ଆଣି ମୋ ହାତରେ ଧରେଇ ଦେଲା ଟଙ୍କା, ମାନେ ମନି। ମନିକୁ ଦେଖି ମୁଁ ଭାବୁଥାଏ, ଟଙ୍କାଟେ ଟଙ୍କାଟେ ପାଇବା ପାଇଁ ଆମେ କେତେ କଷ୍ଟ କରୁଛୁ। ଯଦି 100 ଟଙ୍କାରୁ ଟଙ୍କାଟେ କମ୍ ହେଇଯାଉଛି, ସେ 100ର ମୂଲ୍ୟ ପଳାଉଛି, 99 ହେଇଯାଉଛି। ତ ଏହିଭଳି ମୋର ମହାନ ଚିନ୍ତାଧାରା ଭିତରେ ବୋଉ କହିଲା, ଯା ଦୋକାନକୁ ଯିବୁ, ନେଇକିରି ଆସିବୁ ମସଲା। ତ ମୁଁ ଚାଲିଲି ଦୋକାନକୁ। ତ ପଇସାକୁ ହାତରେ ଧରୁଥାଏ, ଦେଖୁଥାଏ, ଯାଉଥାଏ ଦୋକାନକୁ। ଦୋକାନକୁ ଯିବା ବେଳେ କ'ଣ ହେଲା ନା କିଛି ହେଲାନି। କ'ଣ ହେବ? କିଛି ନାହିଁ। ପହଞ୍ଚିଲି ମୁଁ ଦୋକାନରେ। ଆଉ ଦେଖ, ଦୋକାନରେ ଭରପୁର ହେଇକି ରହିଛି ଜିନିଷ। ସେଥିରୁ ମୁଁ ଆଣିଲି 5 ଟଙ୍କିଆ ମସଲା। ତ ଯେହେତୁ ଏ ମସଲାଟା ପଇସା ଦିଆ ହେଇ କିଣା ହେଇଛି, ମୁଁ ତାକୁ ମୁଣ୍ଡ ଉପରେ ଥୋଇଦେଲି। ପଇସାଟା ମୁଣ୍ଡ ଉପରେ ହିଁ ରୁହେ, ବାକି ପଇସାକୁ ପଇସା ଭଳିଆ ହିଁ ଦେଖିବାର ଅଛି। ତ ୟା ଭିତରେ ବାଟରେ ଫେରୁ ଫେରୁ ମୋ ଜେଜେମାଙ୍କର ଭଗିନୀ, ମୋ ବାପାଙ୍କର ପିଉସୀ, ମାନେ ମୋର ଜେଜେମା ଦେଖା ହେଇଗଲେ। ମୁଁ ତାଙ୍କୁ ଡାକିଦେଲି ପଛକୁ। ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରି ମୁଁ ପଳେଇଲି ଘର ଭିତରକୁ। ତାପରେ ମୁଁ ଗଲି, ମୋତେ ଭୋକ ତ ଲାଗୁଥାଏ, ପଳେଇଲି ପିଜୁଳି ତୋଳିବାକୁ। ତ ଚଲୋ ପିଜୁଳି ଦୁଇଟା ଆଣିବା। ଗଛ ତ ଦେଖୁଛନ୍ତି, ଆକାଶକୁ ଛୁଇଁଲା ପରିକା ହେଇଛି ଗଛଟା। ଏହା ଭିତରେ ମୁଁ ମୋ ନଜରକୁ ପଳେଇ ଆସିଲା ଗୋଟେ ବିରାଟ ବଡ଼ ପିଜୁଳି। ବିରାଟ ବଡ଼ ମାନେ କେଡ଼େ ବଡ଼? ଛୋଟଟେ, ବିରାଟ ବଡ଼ ନୁହଁ। ତ ମୁଁ ଲାଗି ପଡ଼ିଲି ନଗିକୁ ଧରି ପିଜୁଳିକୁ ଟାଣିବାକୁ। ମୁଁ ପିଜୁଳିକୁ ଭିଡ଼ି ଦେଲି, ନଗିକୁ ଧରିଦେଲି, ତ ପିଜୁଳି ଖାପକିନା ତଳେ ପଡ଼ିଲା। ପିଜୁଳିକୁ ତଳେ ପକାଇ ଦେଇ ତାପରେ ମୁଁ ଚାଲିଲି ପିଜୁଳିକୁ ଗୋଟେଇ ଆଣିବାକୁ। ପିଜୁଳିର ଭାଗ୍ୟ ଭଲ ଅଛି, କାହିଁକିନା ମୋ ପାଟିରେ ଆଜି ପଶିବ। ଠିକ୍ ଅଛି। ତ ପିଜୁଳି ତୋଳିଦେଲି, ତାକୁ ଯାଇ ମୁଁ ଗୋଟେଇ ଆଣିଲି। ଗୋଟେଇ ଆଣି ସାରିକିରି ଚାଲିଲି ଘରକୁ। ତାକୁ ଧୋଇବି, ମାଡ଼ୁ ମାଡ଼ୁ କାଡ଼ୁ କାଡ଼ୁ କରି ଚୋବେଇବି। ପିଜୁଳି ମୋ ହାତରେ, ମୁଁ ଚାଲିଲି ବାଟରେ। ଠିକ୍ ଅଛି। ତ ମୁଁ ଯାଉଛି, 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 ଘରକୁ ଯାଉଛି। ତ ଆମ ଆଡ଼େ ତ ପୋକ ପ୍ରବଳ, ବର୍ଷା ଦିନ ମାନେ ତେଲୁଣି ପୋକ। ଆପଣଙ୍କ ଆଡ଼େ ଅଛି କି ନାହିଁ କମେଣ୍ଟରେ ଜଣାଇବେ। ଟ୍ୟାପ୍ ଖୋଲିଲି, ପିଜୁଳିକୁ ଧୋଇଲି। ପିଜୁଳିକୁ ଧୋଇ ଧୋଇକିରି ନେଇକିରି ଗଲି, ନେଇକିରି ଗଲି। ତାପରେ ପିଜୁଳିକିରି ଚୋବେଇଲି ଦାନ୍ତରେ। ମୋ ଦାନ୍ତକୁ ଆଉ ପିଜୁଳି ସେ ତ ରହିବନି, ଏଡ଼େ ବଡ଼ ଦାନ୍ତକୁ ଆଉ ସେ ରହିବ କି? ତା ଜୀବନଟା ଚାଲିଗଲା ମୋରି ହସ୍ତରେ। ତ ତାକୁ ମୁଁ ଭାଡ଼ୁ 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 ମାଡ଼ୁ ମାଡ଼ୁ କରି ଚୋବେଇଲି, ଟେଷ୍ଟ ଲାଗିଲା, ପିଜୁଳିଟା ଟେଷ୍ଟ ଥିଲା। ତାପରେ କ'ଣ କଲି? ପିଜୁଳିକି ଚୋପା ଛଡ଼େଇ ଦେଲି, ଚୋପାକୁ ଫୋପାଡ଼ି ଦେଲି। ତାପରେ ଭଡ଼ ଭଡ଼ କରିକି ଚୋବେଇକିରି ଖାଇଗଲି। ସବୁତିକ ଚୋପାକୁ ପାଟିରେ ପୂରେଇ ଦେଲି, ଫୋପାଡ଼ି ଦେଲି ଚୋପାକୁ। ପିଜୁଳିଟା ମିଠା ଥିଲା, ଯେହେତୁ ବର୍ଷା ଦିନ ପିଜୁଳି ଟିକେ ବି ପାଣିଚିଆ ଥିଲା। ତ ପିଜୁଳି ମୁଁ ଦେଖି ଦେଖିକିରି ଖାଉଥାଏ, କାହିଁକିନା ପୋକ ବାହାରିଯିବ, ପୋକକୁ ବି ଖାଇଦେବି। ତ ପିଜୁଳିଟା ଟେଷ୍ଟ ହିଁ ଥିଲା। ତ ପିଜୁଳି ଖିଆ ସରିଗଲା, ଖାଲି ରହିଲା ଆଉ ଚୋପାଟା। ପିଜୁଳି ଖାଲି, ପେଟ ଫୁଲ୍।
ଠିକ୍ ଅଛି, ଚୋପାକୁ ଫୋପାଡ଼ି ଦେଲି। ତାପରେ ମୁଁ ଯାଇଥିଲି ବିଲ ଆଡ଼କୁ, କାହିଁକି ନା ଇଆଡ଼େ ଥିଲା ଆମର ବିଲ ଆଉ ଷଣ୍ଢମାନେ ଆସିକିରି ତଳି ଖାଇଯାଉଥିଲେ। ଟ୍ରାକ୍ଟର ସେଠି ହଳ କରୁଥିଲା, ତାକୁ ବି ଦେଖିଲି, ଟ୍ରାକ୍ଟରକୁ ଦେଖିଲି। ଆଉ ବିଲରେ ତ ଖାଲି ପାଣି ପାଣି, ସବୁଆଡ଼େ ପାଣି ହିଁ ପାଣି। ତ ବିଲରେ ଧାନ ବି ହେଲାଣି, ତଳି ରୁଆ ଚାଲିବ ଏଇଖିଣି। ହଳ ସରିଲେ ତଳି ରୁଆ ଷ୍ଟାର୍ଟ ହେଇଯିବ। ତ ମୁଁ ସେ ବିଲକୁ ଦେଖିକିରି ଭାବୁଥାଏ, ଯଦି ମୁଁ ଗୋଟେ ମାଛ ହେଇଥାନ୍ତି କ'ଣ କରିଥାନ୍ତି? ପାଣି ଭିତରେ ତ ପହଁରିଥାନ୍ତି ଆଉ ଲୋକ ମୋତେ ଧରି ନେଇକିରି ଖାଇଯାଇଥାନ୍ତେ। ବାକି ଏମିତି ଭାବୁ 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 ମୋର ଭାବନା ଶେଷ ହେଇଗଲା। ଭାବନା ତ ମୋର ସରିବନି। ତ ମୁଁ ଦେଖିଲି ବିଲରେ ସବୁ ଠିକ୍ଠାକ୍ ଅଛି, କେହି ଧାନ ଗଛ ଖାଉନାହାନ୍ତି, ତ ପାଣି ହିଁ ପାଣି ସବୁଆଡ଼େ ଫୁଲ୍। ତାପରେ ମୁଁ କ'ଣ କଲି, ଏମିତି ଭାବି ଭାବିକିରି ପୁଣି ଭାବୁଥାଏ, ଯଦି ମୁଁ ଗୋଟେ ବଗଟେ ହେଇଥାନ୍ତି, ମାଛମାନଙ୍କୁ ତ ଖାଇଥାନ୍ତି, ଆଉ ମୋତେ କିଏ ଖାଇଥାନ୍ତା? ସମସ୍ତେ ମୋତେ ଖାଇଥାନ୍ତେ। ତ ଏମିତି ଭାବି ଭାବି ମୁଁ ଘରକୁ ପଳେଇ ଆସିଲି, କାହିଁକି ନା ଘରେ ମୋତେ ପୁରା ଲାଗିଲାନି ଟାୟାର୍ଡ଼। ମୁଁ ଯିବି ଏଇଖିଣି ବର୍ତ୍ତମାନ ଶୋଇବି। ସେଥିପାଇଁ ମୋତେ ନିଦ୍ରା ଦେବୀ ଡାକିଲେ, ଆସେ ଆସେ। ଆଉ ମୋର ଖଟ, ମୋର ବେଡ଼ସିଟ୍ ଆଉ ମୋର ତକିଆ ବି ଡାକିଲା, ଆ ଶୋଇପଡ଼ ଶୋଇପଡ଼। ମୁଁ ଶୋଇଲି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଶୋଇଲି। ଏଇଖିଣି ଶୋଉଛି ମାନେ ମୋ ପାଇଁ ଏଇଖିଣି ଗୁଡ଼୍ ନାଇଟ୍। ତ ବାଏ, ଭିଡ଼ିଓକୁ ଲାଇକ୍ କରିବେ।